ଆଉଟସୋର୍ସିଂ ଏବଂ ସର୍ଭିସ ପ୍ରୋଭାଇଡର ସଂସ୍ଥା ଦ୍ୱାରା ସେମାନେ କି ପାପ କରିଥିଲେ? ସେମାନେ କ'ଣ ସରକାରଙ୍କ ବିରୋଧରେ ଯାଇଥିଲେ କି ଯେ ତାଙ୍କୁ କାହିଁକି ଏଥିରେ ଅନ୍ତର୍ଭୁକ୍ତ କଲେ ନାହିଁ, ରେଗୁଲାରାଇଜ୍ କଲେ ନାହିଁ ଏବଂ ସେମାନଙ୍କୁ ଯେଉଁ ଠିକା କର୍ମଚାରୀ ହିସାବରେ ଯେଉଁ ତାଙ୍କୁ ଦାୟିତ୍ୱ ଯେଉଁ ଦେଇଛନ୍ତି, ତାଙ୍କୁ ସେଥିରୁ କାହିଁକି ରେଗୁଲାରାଇଜ୍ କରିବେ ନାହିଁ? ଜଣେ ଠିକା କର୍ମଚାରୀଟେ, ଜଣେ ଆଉଟସୋର୍ସିଂରେ କାମ କରିଥିବା ଜଣେ ଅଧିକାରୀଟେ, ତାର କ'ଣ ରେସ୍ପନ୍ସିବିଲିଟି ଅଛି? ସେ କାହିଁକି ଏତେ ରିସ୍କ ନେବ? ଏବଂ ସରକାରୀ ଅନେକ ଗୁପ୍ତ ତଥ୍ୟ କଥା ଇଏ ତା ହାତକୁ ପଳେଇଯିବ। ଯିଏ କମ୍ପ୍ୟୁଟର ଡାଟା ଅପରେଟର ବସିଥିବ, ସିଏ ବି ଜଣେ ଠିକା କର୍ମଚାରୀଟେ। ଯେତେ ଡାଟା ଅପଲୋଡ଼ ହେଉଥିବ କମ୍ପ୍ୟୁଟରରେ, ସେ ତା ପେନ୍ ଡ୍ରାଇଭ୍ରେ ଧରି ଘରକୁ ପଳେଇବ। ଆମେ ଜାଣିପାରିବା।
ମୁଖ୍ୟମନ୍ତ୍ରୀ ଏକ ବିବୃତ୍ତି ଦେଇଛନ୍ତି ଯେ ଓଡ଼ିଶାରେ ସରକାରୀ ଦପ୍ତରରେ କାର୍ଯ୍ୟରତ ଆଉଟସୋର୍ସିଂ ଏବଂ ଠିକା କର୍ମଚାରୀମାନଙ୍କ ଦ୍ୱାରା ସରକାରୀ କାର୍ଯ୍ୟ ନ୍ୟସ୍ତ କରାଯାଇପାରିବ ନାହିଁ ଏବଂ ଆଗାମୀ ଦିନରେ ସେମାନଙ୍କ ଦ୍ୱାରା କାର୍ଯ୍ୟ କରାଇଲେ ଡାଟା ମଧ୍ୟ ଚୋରି ହେବାର ସମ୍ଭାବନା ରହିଛି। ନିଶ୍ଚିତ ଭାବେ ଏ କଥାକୁ ଆମେ ଦୃଢ଼ ବିରୋଧ କରୁଛୁ। ସମସ୍ତ ଠିକା ଏବଂ ଆଉଟସୋର୍ସିଂ କର୍ମଚାରୀମାନେ ଦେଖୁଛନ୍ତି, ଯେଉଁମାନେ ସରକାରୀ ଦପ୍ତରରେ କାମ କରୁଛନ୍ତି, ଓଡ଼ିଶାର ଜନସାଧାରଣଙ୍କ ପାଇଁ କାମ କରୁଛନ୍ତି, ସ୍ୱଳ୍ପ ଦରମାରେ ବର୍ଷ ବର୍ଷ ଧରି, ଆଜି ଦୀର୍ଘ 15 ବର୍ଷ 20 ବର୍ଷ ଧରି ସ୍ୱଳ୍ପ ଦରମାରେ ସେମାନେ ଖଟୁଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଆମେ ଦୀର୍ଘ 25 ବର୍ଷ ସରକାରକୁ ତିରସ୍କାର କରି ଆଣିଥିଲୁ, ସିଏ ଏଭଳିଆ ମନ୍ତବ୍ୟ ଦେବେ, ତାହା ନିଶ୍ଚିତ ଭାବେ ଆମକୁ ବହୁତ ଦୁଃଖିତ କରିଛି।
ଗରିବ ହେଇପାରୁ, ଆମେ ଗରିବ ହେଇପାରୁ, କିନ୍ତୁ ଚୋର ନୁହଁ ଆଜ୍ଞା। ଆମେ 8 ଘଣ୍ଟା, 8.5 ଘଣ୍ଟା, 9 ଘଣ୍ଟା ପରିଶ୍ରମ କରିକି 12,000 ଟଙ୍କା ଆମେ ଦରମା ପାଉଛୁ ଆଜ୍ଞା। ସେଇଥିରେ ଆମେ ପରିବାର ପୋଷୁଛୁ। ଆମେ ଚୋରି କରିବାର ହେଇଥାନ୍ତା ନା ଆଜ୍ଞା, ଆମେ ହେଉଛୁ ଶିକ୍ଷିତ, ଚୋରି କରିବାର ହେଇଥାନ୍ତା ଆମେ ମାସକୁ 1,20,000 ଟଙ୍କା ଦରମା ପାଇଥାନ୍ତୁ।
ଆଉଟସୋର୍ସିଂ କର୍ମଚାରୀ ସଚିବାଳୟରୁ ଶୌଚାଳୟ ପର୍ଯ୍ୟନ୍ତ କାମ କରୁଛନ୍ତି। ସରକାରଙ୍କର ଯେତେ ସବୁ ଯୋଜନା ସବୁକୁ ସଫଳ ରୂପାୟନ କରିବାରେ ଏଇ ଆଉଟସୋର୍ସିଂ କର୍ମଚାରୀ। ଆମେ କାହିଁକି ଡାଟା ଚୋରି କରିବୁ? ଗୋଟେ ଆମର ଚରିତ୍ର ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଏଭଳି ବକ୍ତବ୍ୟ ଆମ ଚରିତ୍ରକୁ ସଂହାର କରିଛି।
ମୁଖ୍ୟମନ୍ତ୍ରୀ ଆମର ଏଇ ବାର୍ତ୍ତାଟି ଦେଉଛନ୍ତି କି ଆମ ଉପରେ ଭରସା ନାହିଁ। ତ ମୋର ଗୋଟିଏ ଅନୁରୋଧ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୋର ରହିବ କି ଆଜି ତାହେଲେ 15 ବର୍ଷ ଧରି ସେ ଭରସାଟା କେଉଁଠୁ ଆସିଲା ଆମକୁ ସବୁ କାର୍ଯ୍ୟରେ ଲଗେଇବା ପାଇଁ? ତ ସେତିକି ମୁଁ ନିଶ୍ଚିତ ଭାବରେ ଚାହିଁବି ମୁଖ୍ୟମନ୍ତ୍ରୀ ଆମକୁ ସେଇ ଜିନିଷଟା କ୍ଲିୟରେନ୍ସ କରନ୍ତୁ।
ଫେର ବି ଆଉଟସୋର୍ସିଂ କର୍ମଚାରୀ ଡାଟା ଯେଉଁ ଚୋରି କରି ନେବେ, ଇଏ ଆମକୁ ବହୁତ ବାଧିଛି ଆଜ୍ଞା। ଆତ୍ମହତ୍ୟା ଠାରୁ ଇଏ ବଡ଼ କଥା। ତେଣୁକରି ଆମେ ସମ୍ମାନର ସହ ଗରିବ ଛୁଆ ସମ୍ମାନର ସହ ବଞ୍ଚିବାକୁ ଚାହୁଁଥିଲୁ, ଆଶା ରଖିଥିଲୁ ଏ ସରକାରଙ୍କ ଠାରୁ। ତେଣୁକରି ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ଆମେ ଚୋର ନୁହେଁ, ଆମେ ଏଇ ଓଡ଼ିଶାର, ଏଇ ଓଡ଼ିଶା ସରକାରଙ୍କ ପାଇଁ କାର୍ଯ୍ୟ 2 ଦଶନ୍ଧି ହେଲା କରୁଛୁ।
ତ ସିଏ ଦୁଃଖ ତ କିଛି ଶୁଣିନାହାନ୍ତି। ତାପରେ ସେ ତା ଉପରେ ବି ଆମକୁ ଗୋଟେ କହିଲେ ଯେଉଁ କାଲି ତଥ୍ୟ ଲିକ୍ ହେଉଛି, ସେଇଟା ପାଇଁ ଆମେ ସମସ୍ତେ ସବୁ ଭାଇ ଭଉଣୀ ଆମେ ଦୁଃଖିତ। ଆମେ ବହୁତ କମ୍ ଦରମାରେ ଚଳୁଛୁ, ତାପରେ ବି ଆମେ ମନ ଧ୍ୟାନ ଦେଇକି ସମସ୍ତେ କାମ କରୁଛୁ ଆମ କର୍ତ୍ତବ୍ୟ ଭାବିକି। ଆମେ ଯେହେତୁ ସିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ପଦବୀରେ, ତ ଆମେ ତାଙ୍କୁ ହିଁ କହିବୁ, ଯେତେ ଥର ଆନ୍ଦୋଳନ କରିବୁ ତାଙ୍କ ପାଖକୁ ଯିବୁ, ଯାହା ଅଭିଯୋଗ ହେବ ମାନେ ଯାହା ବି ହେବ ଆମେ ତାଙ୍କୁ ଜଣାବୁ। ସେ କାହିଁକି ଆମ ଉପରେ ଏମିତି କହିଲେ, କ'ଣ କଲେ କି କ'ଣ ଜାଣିଛନ୍ତି, ସେଇଟା ସେ କୁହନ୍ତୁ, ଖୋଲିକି କୁହନ୍ତୁ କ'ଣ ଆମର ଭୁଲ ହେଇଛି, କ'ଣ ହେଇଛି। ଆଉ ଏମିତି ସମସ୍ତଙ୍କ ଆଗରେ ଏମିତି ଖାଲି ତ ସେ ଜଣଙ୍କୁ କହୁନାହାନ୍ତି, ପୁରା ଆଉଟସୋର୍ସିଂ ସମସ୍ତଙ୍କୁ କହିଛନ୍ତି। ଯେହେତୁ ମୋର ସବୁ ଭାଇ ଭଉଣୀ ଆମେ ସବୁ ଏଇ ଇଏରେ କାମ କରୁଛୁ, ତ ଆମକୁ ନିହାତି ଭାବେ ଦୁଃଖ ଲାଗିବ।